କଣ୍ଟାବାଞ୍ଜି ହରିଭବନଠାରେ ପ୍ରେସ କ୍ଲବ ପକ୍ଷରୁ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ନଗରପାଳ ବରିୟମ ସିଂ ସାଲୁଜା, ସମ୍ମାନିତ ଅତିଥି ଭାବେ କଣ୍ଟାବାଞ୍ଜି ଡାକ୍ତରଖାନା ମେଡିକାଲ ଅଫିସ ଡାକ୍ତର ରାକେଶ ପଣ୍ଡିତ, ସମାଜସେବୀ ବଜରଙ୍ଗ ଅଗ୍ରୱାଲ ଯୋଗଦେଇ ଶିବିର ଉଦ୍ଘାଟିତ କରିଥିଲେ। ଶିବିରରେ 275 ଲୋକଙ୍କ ନିଃଶୁଳ୍କ ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 82 ଲୋକଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ଚୟନ କରାଯାଇଥିଲା। ସ୍ୱର୍ଗୀୟ ଲୀଳାବତୀ ଅଗ୍ରୱାଲଙ୍କ ସ୍ମୃତିରେ ତାଙ୍କ ପରିବାରଙ୍କ ସହଯୋଗରେ ଏହି ଶିବିର କରାଯାଇଥିବା ବେଳେ ଶିବିରରେ ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ, ପଡ଼ୋଶୀ ବ୍ଲକ ଓ ଜିଲ୍ଲାର ରୋଗୀ ଆସି ଶିବିରର ଲାଭ ଉଠାଇଥିଲେ। ପ୍ରେସ କ୍ଲବ ସଭାପତି ପ୍ରଭଜିତ ସିଂ ସାଲୁଜା, ସମ୍ପାଦକ ସୁରଦାସ ବାଗ, କୋଷାଧ୍ୟକ୍ଷ ହାନି ସିଂ, ଉପସଭାପତି ମନୋଜ ଶର୍ମା, ସହସମ୍ପାଦକ ବିଶିକେଶନ ମାଝୀ, ପରାମର୍ଶଦାତା ଆଶିଷ ଖୈତାନ, ଦୁର୍ଗା ପ୍ରସାଦ ଗୁପ୍ତା, ଆନନ୍ଦ ମୋଟ, ଆଇନ ପରାମର୍ଶଦାତା ବିବେକ ଶର୍ମା, ସଦସ୍ୟ ଜଗମୋହନ ତାଣ୍ଡି, ଦେବେଶ ସିଂଘଲ, ଶୈଲୁ ଜୈନ, ଅମିତ ଶର୍ମା, କମଲ ଅଗ୍ରୱାଲ ପ୍ରମୁଖ ସହଯୋଗ କରିଥିବା ବେଳେ ଟିଟଲାଗଡ଼ ଏସ୍ସିଡି ଚକ୍ଷୁ ଚିକିତ୍ସା ଡାକ୍ତରଖାନାର vision technician Pranaranjan Sagar, Sangeeta Barik, staff nurse Smitamayee Rana, social worker Sushil Nag, Rupin Nag, optical ସୋପ୍ରୁ ପ୍ରମିଳା ହରିଜନ, ଦେବବ୍ରତ ସାହୁ ପ୍ରମୁଖ ଚକ୍ଷୁ ଚିକିତ୍ସା କରିଥିଲେ। ବଜରଙ୍ଗ ଅଗ୍ରୱାଲଙ୍କୁ ପ୍ରେସ କ୍ଲବ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। Bureau report, Kantabanji TV.